କୃଷି ବିଲ୍କୁ ସିପିଆଇଏମର ବିକ୍ଷୋଭ। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ସାରା ଦେଶରେ ଜାରି ରହିଛି ବିକ୍ଷୋଭ। ଏହାକୁ ନଜରରେ ରଖି ବେଗୁନିଆ ଥାନା ଅନ୍ତର୍ଗତ ପିଚୁକୁଡ଼ି ବଜାରରେ ସିପିଆଇଏମ ପକ୍ଷରୁ ଆଜି ଏକ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୃଷକ ଆଇନ ଯୋଗୁଁ ଚାଷୀମାନେ ବଞ୍ଚିବା ଅସମ୍ଭବ ହୋଇପଡ଼ିବ, ବିଶେଷ କରି ଭାଗ ଚାଷୀମାନେ ବହୁ ଅସୁବିଧାରେ ପଡ଼ିବେ ବୋଲି ଅଭିଯୋଗ କରିଛନ୍ତି। ଏହି ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରାନଗଲେ ଆନ୍ଦୋଳନ ସାରା ଦେଶରେ ଜାରି ରହିବ ବୋଲି ଦୃଢ଼ ଚେତାବନୀ ଦେଇଛି ସିପିଆଇଏମ। ଖୋର୍ଦ୍ଧାରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।